ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ଧର୍ମରେ ଅନେକ ପୂଜାର୍ଚ୍ଚନା ଓ ଉପାସନା ଏବଂ ଉପବାସ ରହିଛି। ଭଗବାନଙ୍କ କୃପା ପାଇଁ ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ ବ୍ୟବହାର କରିବାର ପରମ୍ପରା ମଧ୍ୟ ରହିଛି। ତେବେ ପୂଜା ପାଠରେ ପାନପତ୍ରର ବିଶେଷ ମହତ୍ତ୍ୱ ରହିଛି। ପ୍ରତ୍ୟେକ ପୂଜା ପାଠ ଏବଂ ରୀତିନୀତିରେ ପାନପତ୍ର ବ୍ୟବହାର କରାଯାଇଥାଏ। ତେବେ ଜାଣନ୍ତୁ ପାନପତ୍ରର ମହତ୍ତ୍ୱ। ପୌରାଣିକ କଥା ଅନୁଯାୟୀ ଅମୃତ ପାନ ପାଇଁ ଦେବତା ଏବଂ ଦୈତ୍ୟମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା। ସେହି ସମୟରେ ସମୁଦ୍ର ଦେବତାଙ୍କ ପୂଜାରେ ପାନପତ୍ର ଅର୍ପଣ କରାଯାଇଥିଲା ବୋଲି ବିଶ୍ୱାସ ରହିଛି। ମାନ୍ୟତା ଅନୁଯାୟୀ ସେବେଠାରୁ ହିଁ ପ୍ରତ୍ୟେକ ପୂଜା ଓ ଧାର୍ମିକ ଅନୁଷ୍ଠାନରେ ପାନପତ୍ରର ବ୍ୟବହାର କରାଯାଉଛି। ଆଉ ଏକ ମାନ୍ୟତା ଅନୁଯାୟୀ ପାନପତ୍ରରେ ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ଏହି କାରଣରୁ ପ୍ରତ୍ୟେକ ପୂଜା ପାଠରେ ପାନପତ୍ର ଅର୍ପଣ କରାଯାଇଥାଏ। ଏହା ଖୁବ୍ ଶୁଭଫଳ ପ୍ରଦାନ କରିଥାଏ। ପାନର ମଧ୍ୟଭାଗରେ ମା ସରସ୍ୱତୀଙ୍କ ବାସ ରହିଥାଏ ବୋଲି କୁହାଯାଇଛି। ପାନର ଡେମ୍ଫରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ପାନର ପତ୍ରରେ ସ୍ୱୟଂ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ପାନର ବାହାର ଅଂଶର ଶୀର୍ଷରେ ପ୍ରଭୁ ମହାଦେବ ଓ କାମଦେବ ବାସ କରିଥାନ୍ତି। ପାନର ବାହାର ଅଂଶରେ ମା ପାର୍ବତୀ ଓ ମା ମଙ୍ଗଳା ବାସ କରିଥାନ୍ତି। ସମ୍ପୂର୍ଣ୍ଣ ପାନକୁ ଭଗବାନ ସୂର୍ଯ୍ୟଙ୍କ ପ୍ରତୀକ ବୋଲି କୁହାଯାଏ। ଘରେ ଥିବା ପୂଜା କକ୍ଷରେ ପାନ ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଭଗବାନ ଗଣେଶ ସମସ୍ତ ବାଧାବିଘ୍ନ ଦୂର କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପ୍ରଭୁଙ୍କ ପୂଜାରେ ପାନପତ୍ର ଅର୍ପଣ କରିବା ଦ୍ୱାରା ବିଶେଷ କୃପା ପ୍ରାପ୍ତି ହୋଇଥାଏ। ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ କାର୍ଯ୍ୟରେ ସଫଳତା ନ ମିଳିଲେ ବୁଧବାର ଦିନ ପ୍ରଭୁ ଗଣେଶଙ୍କ ମନ୍ଦିରରେ ପାନପତ୍ର ସହ ଗୁଆ ଗୁଜୁରାତି ଅର୍ପଣ କରନ୍ତୁ। କାର୍ଯ୍ୟରେ ଥିବା ବାଧା ଦୂର ହେବା ସହ ସଫଳତା ମିଳିଥାଏ। ବୈବାହିକ ଜୀବନ ସୁଖମୟ ହୋଇଥାଏ, ଧନଲାଭ ହୋଇଥାଏ। ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ପାନ ଅର୍ପଣ କରିବା ଦ୍ୱାରା ଜୀବନରେ ଥିବା କଷ୍ଟ ଦୂର ହୋଇଥାଏ। ପୂଜାରେ ପାନପତ୍ର ଅର୍ପଣ କରିବା ଦ୍ୱାରା ଗୃହରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ଆସିଥାଏ। ଜୟ ହୋ ଆନନ୍ଦ।